କଣ ହଉଛି ଏ ଛୁଆ?
ଆରେ, ଆମ ଝିଅ ପଦେ ଗାଉଛନ୍ତି।
ସେ ଗାଉଛି।
ତମେ ଏମିତି କାଇଁ ହଉଛ?
ମୁଁ ଧରୁଛି।
କଣ?
ତା ସ୍ୱର, ତା ସ୍ୱର।
ହଁ।
ମୋର କିଲା ତୋର କି ହେଲା ଲଢ଼େଇ? ହଉଛୁ କେତେ ଫୁଲେଇ,
ଏଇ, ଲକ୍ଷ୍ମୀଧର ଭାଇ।
ହଉଛୁ।
ଆରେ, ଏଇଟା କଣ ଚାଲିଛି?
ଏଇଟା ଡ୍ୟାନ୍ସ।
ଏଇ।
ଡ୍ୟାନ୍ସ ନୁହଁ ଏଇଟା।
ଆଉ?
ଡ୍ୟାନ୍ସ।
ହଁ, ମୋର ଖସିଲା।
ହଁ, ତୋର ତ ସବୁ ଖସିଯିବ।
ରାତିରେ ତ ଖସୁଛି।
ଆରେ ପୁଅ, ଏଇଟା କି ପ୍ରକାର ନାଚ କିରେ?
ଏଇଟା ପମ୍ପ ଦିଆ ଡ୍ୟାନ୍ସ।
ଆଉ କଣ କହିଲେ, ପମ୍ପ ଦିଆ ଡ୍ୟାନ୍ସ।
ଦେଖିନ ପପୁକୁ?
ପପୁକୁ?
ହଁ, ପପୁ ପମ୍ପ।
ହଁ, ଦେଖିଛି।
ହଁ, ତାର ଏଇ ଗୋଟାକ।
ଆଉ କଣ?
ହଉଛୁ ଆଉ ଟିକେ ମାଲ ଦେଖା, ମାଲ ଦେଖା, ମାଲ ଦେଖା, ମାଲ।
ଦେଖି ଦେଖି।
ଆରେ ଗେଟି ଛକା ଡାଳ ବସୁନୁ ଚାପି ଚୁପେଇକି।
ମୁଁ କଣ ବସି ପାରୁଛି? ମୁଁ ସମ୍ଭାଳି ପାରୁନି।
କଣ ସମ୍ଭାଳି ପାରୁନି କଣ?
ଦିଦି, ତମର କିଛି ହଉନି?
ନା, ମୋର କିଛି ହବାର ନାହିଁ।
ଆଚ୍ଛା ବାୟକ ଭାଇ, ତମର କିଛି ହଉନି?
ନା।
ତମର କିଛି ହଉନି?
ନା।
ଆଚ୍ଛା କିଶୋର ଭାଇନା, ତମର? ଆରେ ନଷ୍ଟିକ ବ୍ରାହ୍ମଣ।
ଆଚ୍ଛା, ତୋର କଣ ହଉଛି?
ମୁଁ ସମ୍ଭାଳି ପାରୁନି, ମୁଁ ଏସି କରେଣ୍ଟ ବାଲା ଆଉ।
ଏ, ଆରେ ଏସି କରେଣ୍ଟ ବାଲା।
ମୁଁ ଏସି ବାଲା ବସୁଛି।
ବସି ପଡ।
ଇଏ ଚାତରେଙ୍ଗ ଲାଗିଥିଲ କରି କରେ ସୁନାରେ ଲାଗିଗଲା ପ୍ରେମ ରଙ୍ଗ।
ଏଇ, ଆରେ ଇଏ କଣ?
ଏ ପିଲା କଣ ଦଇବ ଛାଡୁଛି ନା କଣ?
ମୁଁ କଣ ଉଠୁଥିଲି?
ଆଁ?
ମୁଁ କଣ ଉଠୁଥିଲି?
ଆଉ କଣ ତମକୁ ସେ ଡାକିଲା?
ହଁ, ସେ ତ ଡାକିଲା ଆଉ।
କାହିଁକି? ହଁ, ସିଏ କଣ ଡାକୁନଥିଲେ? ମିଛ।
ତାକୁ ସାହାଯ୍ୟ କରିବାକୁ।
ଓ,
ହସନା ପାଣିଛି ହାତ।
ଏ ରାଜା, କି ପ୍ରକାର ସାହାଯ୍ୟ କରିଛ ତାକୁ?
ମୁଁ ତାର ଧରୁଛି ସ୍ୱର।
କଣ?
ହେ!
ସ୍ୱର?
ହଁ, ପାଳି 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 ପାଳି।
ପାଳି ପାଳି କୁହ। ହଁ।
ହଁ,
ତୋର ହଉନୁ, ବାରମ୍ବାର କାହିଁକି ଠିଆ ହଉଛୁ କହିଲୁ?
ମୋର ହଉନି।
ହଉଛି, ହଉଛି, ହଉଛି।
ହେଲା ନା ନାଚିବି। ଚଲା।
କେ ମନ ତୋର ମହକି ଗଲା, ରୂପ ତୋର ଝଟକିବ।
ମନ ତୋର ମହକି ଗଲା, ଭଟକିବ।
ଏ ରୂପ ତୋର, କେ ମନ ତୋର ମହକି ଗଲା, ରୂପ ତୋର ଝଟକିବ।
ମନ ତୋର ମହକି ଗଲା,
ମୁଁ ନେବି ଲୋ।
ଏ ମୁଁ ଦେବି ଲୋ।
କଣ ଦବୁ?
ହେଇ ହେଇ ହେଇ।
ତୁ ଯାହା ନବୁ, ଟଙ୍କା ପଇସା, ଛୁଆ ପିଲା, ଧାନ ଚାଉଳ ଯାହା ଦରକାର ତତେ ଦେବି।
ତୁ ଭାରି ଦଉଛୁ।
ଆରେ ପୁଅ, ହାତରୁ ତ ପଇସା ପଡୁନି ନା?
ଆଜ୍ଞା,
ଇରେ ହେଇ, ଆରେ ପାଉଡର ନଷ୍ଟ କାଇଁ କରୁଛ?
ହଁ, ଇଏ ତ ବାୟଙ୍କ ପୁଅର ପାଉଡର।
ପଇସା ଦେଇଛି ମୁଁ।
ସତ ନା କଣ? ହଁ, ପଇସା ଦେଇଛି।
ଏ ଯଦି ପଇସା ଦେଇଛ, ଏ ପାଦରେ କଣ ପାଉଡର ଲଗାଉଛ?
ଦିଦି, ପାଦରେ ଲଗେଇଲେ ହବନି?
ନାଇଁ, ହଉଛି ହଉଛି।
ଆରେ ପୁଅ, ପ୍ରତ୍ୟେକ ଲୋକମାନେ ମୁଖର ସୌନ୍ଦର୍ଯ୍ୟତା ପାଇଁ
ଆଜ୍ଞା। ହଁ,
ହଁ।
ବୃଦ୍ଧି ହବା ପାଇଁ
ସମସ୍ତେ ପାଉଡର, କ୍ରିମ ଇତ୍ୟାଦି ଇତ୍ୟାଦି ବ୍ୟବହାର କରନ୍ତି।
ଯେତେ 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 ଅଛି ପେଷ୍ଟ ସବୁ।
ବେଶ ନୁହଁ।
କଣ ପେଷ୍ଟ ସବୁ ମୁହଁରେ ବ୍ୟବହାର କରନ୍ତି।
ଆ ପାଟିରେ ଲଗାନ୍ତିନି ପେଷ୍ଟ?
ତାରି ଘରେ ଏଇନା ଲଗାଉଛି ସିଏ।
ଇଏ ପାଦରେ କାହିଁ ପାଉଡର ପକଉଛ?
ତମର ଗଛ କୋଉଠି ପାଣି ଦଉଛ?
ମୂଳରେ ଦଉଛୁ।
ଯଦି ଗଛ ମୂଳରେ ପାଣି ଦଉଛ, ତା ଡାଳ ପତ୍ରକୁ ଭେଦୁଛି କେମିତି?
ମୂଳକୁ ଯାଉଛି।
ଓହୋ,
ଆରେ
ମୁଁ କହିଲି ପାଦରେ ପାଉଡର ଲଗାଇଲେ ଇଆଡୁ ଗୋଡ ଆଡୁ ଭିଜି ଭିଜି ମୁହଁରେ ତା ଫୋକ ସୁଦ୍ଧା ବାହାର କରିବ।
ଆଉ କଣ?
କିଏ ମୂଳରେ ତ ପାଣି ଦେଲେ ଡାଳରେ ଫଳ ଫଳୁଛି ନା?
ଏ ବସ।
ବସୁଛି,
ଭଲ ଫୋକସ ଉଠଉଛି।
ଆରେ ତୋର ଡେଟ୍ ଅଛି କି ରେଟ୍ ଅଛି କହିଲୁ?
ଆରେ ତୋ ଡେଟ୍ କଣ
ତୋର ମସଲିସି ଅଛି କି ଫେମ୍ ଅଛି କହିଲୁ?
ଏ ଶଳା ଇଂଲିଶ କହୁଛି ସେ।
ତୁ କାହିଁକି ବାରମ୍ବାର ଠିଆ ହଉଛୁ କହିଲୁ?
ତା ବଢିଆ ଝିଅ, ଆଉ କଣ ମ?
ଆରେ ବଢିଆ ଝିଅ କଣ?
ଆଉ କଣ?
ଧନ୍ୟରେ ଭୋଟ ବ୍ରାହ୍ମଣ।
ହଉ।
ହଁ ହଁ, ଆଉ ଟିକେ ମାଲ ଦେଖେଇବୁ।
ଭଲ ମାଲ ଦେଖେଇଲୁ।
ଏ ସଙ୍ଗୀତର ସୁରେ ସୁରେ ଗାଉଛୁ ତୁ କେତେ ଗୀତ, ସୁର ତାର ମିଶି ଗଲେ ଜମିଯିବ ଆମ ଗୀତ। ସୁର ତାର ମିଶି ଗଲେ ଜମିଯିବ ଆମ ଗୀତ। ଆରେ ସୁର ତାର ମିଶି ଗଲେ ଜମିଯିବ ଆମ ଗୀତ। ଏ ଯୋଡ଼ି ଥରେ ଜମି ଗଲେ ପ୍ରେମ ଆମ ହୋଇଯିବ।
କଣ କହିଲା?
ଯୋଡ଼ି ତୋର ଜମିଗଲା।
ଯୋଡି ଥରେ ଜମିଗଲା ଲୋ ପ୍ରେମ।
ହେ!
ମୁଁ କହିକି ନା ସିଏ ତାକୁ କିଛି କହୁନାହାନ୍ତି ମତେ।
ଆରେ ସିଏ ତାର ଗାଉଛି, ଇଏ ପିଲା କଣ ଏମିତି ହଉଛି? ଏଇଟା କୋଉ ରୋଗ? ଏ ପୁଅ,
ମୁଁ ଯିବି ହେରି।
ବାହାରକୁ ଯା।
ଆଉ ଯୋଉ 5 ଦିନ ପାଲା ଗାଇଛେ, ମୋ ପଇସା?
ପଇସା ନାହିଁ।
କଣ ପଇସା ନାହିଁ?
ଭୁଲ କରିବାରୁ ସବୁ ଯାକ ପଇସା କଟିଗଲା ତମର, ଯା।
ନା, ପଇସା ଦିଅ, ନହେଲେ ଗଣ୍ଡଗୋଳ ମୁଁ କରିବି।
ତତେ ଗଣ୍ଡଗୋଳ ହେଇଛି?
ହଁ, ଆଉ କଣ ଛାଡ଼ିବି ମୁଁ?
ଏ ପୁଅ, ବାହାରକୁ ପଳା।
ହଁ।
ଆଉ 10-15 ମିନିଟ କଣ ପାଲା କରିବାକୁ ମତେ ସୁଯୋଗ ଦିଅ, ତା ପଛରେ ବିଦାୟ ନେଇଯିବି।
ମୁଁ ବାହାରକୁ ତ ଯିବି।
ହଁ, ପଳେଇ ଯାଅ।
ତମ ପାଲା ବାହାରକୁ ଚାଲିଲି। ଯାଉଛି, ମୋ ପଇସା ପଠେଇଦବ।
କାହିଁକି?
ମୋର ପଇସା ଦରକାର, 5 ଦିନ ହେଲା ଗାଇଛି, ଦିନ ଜଳିଏ ନୁହଁ।
ହଉ, ଯା ଯା ଯା।
ଯାଉଛି ଯାଉଛି ଯାଉଛି, ଯା। ହଁ, ନହେଲେ ମୁଁ ଯାଉଛି। ହଁ।
ଯା।
ଏଇ ଶୁଭୁଛି, ଶୁଣୁନ, ଏଇଆଡ଼େ ଆସୁନ, ଆସମ।
ଦିଦି ମତେ ଡାକିଲା, ଦିଦି ମତେ ଡାକିଲା।
କିଏ ଡାକୁଛି?
ଓ ଜିନା, ଏ ଚେମେଳି ଆମର।
ଗଲା, ସେ ମତେ ଡାକିଲା। ଆରେ ତତେ କାହିଁ ସେ ଡାକିବ? ସେ ଗୋଟେ ପଦର ଗୋଟେ ଷ୍ଟାଇଲ।
କହିଲା, ଏ ଏଇଠି ଶୁଣ ତ।
ବସ ମୋ ପୁଅ।
ଏଇଠି ଆସୁନ ଏଇଠି।
ବସ ଏ ପୁଅ, ହଁ।
ଏ ସଙ୍ଗୀତର ସୁରେ ସୁରେ ଗାଉଛୁ ତୁ କେତେ ଗୀତ, ସୁର ତାଳ ମିଶିଗଲେ ଜମିଯିବ ଆମ ଗୀତ। ସୁର ତାଳ ମିଶିଗଲେ ଜମିଯିବ ଆମ ଗୀତ। ସୁର ତାଳ ମିଶିଗଲେ ଜମିଯିବ ଆମ ଗୀତ। ଏ ଯୋଡ଼ି ଥରେ ଜମିଗଲେ ପ୍ରେମ ଆମ ହେଇଯିବ। ଯୋଡ଼ି ଥରେ ଜମିଗଲେ ପ୍ରେମ ଆମ ହେଇଯିବ। ଏ ଯୋଡ଼ି ଥରେ ଜମିଗଲେ।
ଏ ହେ।
କି ହଉଛି?
ଏଇଟା ତୋର କୋଉ ନାଚ ଦେଖ।
ତାର କୋଉ ନାଚ?
ଏଇଟା ତାର ପଛପଟ ନାଚ।
ମୋର ଆଗୁଆ ନାଚ।
ହେଇ, ଗଲା ଆଗୁଆ ନାଚ।
କେତେ ନାଚ ଜାଣିଛୁ?
ହଁ।
ଗୁରୁ କରିଛୁ?
ଆଉ କଣ, ଗୁରୁ ମୁଁ ନିଜେ।
ଯା।
ଏ ଯୋଡ଼ି ଥରେ ଜମିଗଲେ ପ୍ରେମ ଆମ ଜମିଯିବ। ଏ ଯୋଡ଼ି ଥରେ ଜମିଗଲେ ପ୍ରେମ ଆମ ଜମିଯିବ।
ମୁଁ ଦେବି।
ଆଉ ଦେଇନି। ହେମନା ପିଲା ତ ଠାରୁ କେତେ ଫୁଲେଇ,
ହଉଛୁ କେତେ ଫୁଲେଇ,
ଆମ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ,
Hello, 1 2 3, mic testing.
କଣ?
Hello, 1 2 3, mic testing.
କଣ 1 2 3 ମାଇକ୍ ଟେଷ୍ଟିଂ?
ଠିକ ଅଛି ଭାଇ।
ଏଇଟା ଚେକିଂ।
ହେଁ?
ଚେକିଂ।
ଏ ତୁ ସବୁ ଧରୁଛୁ। ହ୍ୟାଲୋ।
କଣ କହିବ ମତେ କୁହ।
ତାକୁ ପ୍ରାଇଜ ଦେବି, କେହି ତ ଦେଲେନି, ମୁଁ ହେଲେ ଦେବି।
ତୁ କମ ପ୍ରାଇଜ ଦେଲା ଲୋକଟା ନୁହଁ କି?
ଆରେ ଯାଉନୁ, ମୁଁ ତ ଦେଇଛି କେତେ ଲୋକଙ୍କୁ ନା ଆଉ।
ଆଚ୍ଛା ଲକ୍ଷ୍ମୀଧର ଭାଇ।
ଭାଇ।
ତମେ ଜିନାକୁ କଣ ଦବ?
ପ୍ରାଇଜ, ପୁରସ୍କାର।
ପୁରସ୍କାର।
ଆଚ୍ଛା ଲକ୍ଷ୍ମୀଧର ଭାଇ, ରାଉତକୁ କେତେ ଦେଇଛ?
ହୁଁ। ଆଉ ତତେ ଯାହା ବାକି ଅଛି ତତେ ସବୁ ଦେବି।
ହଁ, ଦିଅ ଦିଅ।
ଆଚ୍ଛା, ଷ୍ଟାଣ୍ଡାର୍ଡ।
ଦିଅ ଗୋ।
ଠିଆ ହୋ।
ହଉନି।
ଠିଆ ହୋ।
ଆଚ୍ଛା ଦେଲ।
ରହ, ମୁଁ ଆଡ଼ଭୋକେଟ କରିସାରେ।
କଣ ଆଡଭୋକେଟ?
ଆଡ଼ଭୋକେଟ ହେଇଛି, ଠିକ ଅଛି।
ଆଡଭୋକେଟ ନା ଓକିଲ କରିହବ?
ମାନନୀୟ ମୋର ନିଦ୍ରିତ ରଜନୀର ଅନିଦ୍ରିତ କଳାପ୍ରେମୀ ବନ୍ଧୁଗଣ ଏବଂ ମୋର ଭାଇ ଓ ଭିଣେଇ ମାନେ।
ଇଏ କଣ?
କଣ ହେଲା?
ଭାଇ ଓ ଭଉଣୀ ମାନେ।
ଆରେ ଭାଇ।
ପୁଅ, ଟିକେ ଭାଷା ସଂଶୋଧନ କର।
କାଇଁ, ଅସୁବିଧା କଣ ହେଲା?
ଭାଇ ଓ ଭଉଣୀ ମାନେ କୁହ।
ଭାଇ ଓ ଭିଣେଇ ମାନେ।
କେମିତି?
ଆଇଲା ବୁଝୁନ ଆଉ। ଦିଦି, ତମେ ଆସିଲ ତାଳବସ୍ତରୁ, ଆମେ ଆସିଲୁ ଦି ଜଣ ନୟାଗଡ଼ରୁ, ଭାଇ ମୋର ଆସିଲା ଆଠଗଡ଼ରୁ, ଝିଅ ମୋର ଆସିଲା ବଡ଼ମ୍ବାରୁ। ଆମେ ପାଞ୍ଚ ଗାଁରୁ ପାଞ୍ଚ ଜଣ ମେଳ ହେଇଛି।
ଆଚ୍ଛା ଆଚ୍ଛା।
ଯଦି ପାଲା ଆମର ଆଜି ଭଲ ହେଲା, ଯାହା ହେଲେ କରବର ଭାଇମାନେ କହିବେ, ଯାହା ହଉ ବିନି ଯଦି ଦଳୁଟି ଆଣିଥିଲେ ପାଲା ଶଳେ ଭଲ କଲେ।
ଆଚ୍ଛା ଆଚ୍ଛା।
କହିବେ ଶଳେ ପାଲାଟି ଭଲ କଲେ।
ଚୁରି ଦେଲେ।
ଆଉ
ଯଦି ପାଲାଟା ଆମର ଭଲ ନ ହେଲା, ଏ କରବର ଭାଇମାନେ କାଲି ଆଜି ସିନା ମୁହଁରେ ଟିକେ ଟିକେ କୁରୁକୁରୁ ହେଇକି ହସୁଛନ୍ତି, କହିବେ ଯାହା ହଉ ଯାହା ହଉ ବିନି ଦିଦି ଯାହା ଗାଇଲେ, ଯାହା ହଲିକି ନାଚିଲେ ଭଲ କଲେ, ହେଲେ ଯୋଉ ଦଳ ମେଣ୍ଟି ଆଣିଥିଲେ ହେସଳା ଗୁଡାକୁ କିଏ ଆଣିଥିଲେ କିରେ ମାଟି ଗୁଡାକ? ମୁଁ କହିବା କଥା ଦିଦି, କାଲି ସକାଳୁ ଆମେ ବାସି ଶଳା କାହିଁକି ହବ, ଆଜି ସଜ ଶଳା କାହିଁକି ହବ? ମୁଁ ଏଇ ନର୍ତ୍ତକୀର ନାଚିବାରେ ମୁଗ୍ଧ ହୋଇ, ହଁ ମୁଗ୍ଧ।
ଆଚ୍ଛା ଦେଲ କଣ ଦଉଛ?
କଣ ଦେବି? ଟଙ୍କା ପଇସା ଦେବି ନା? ନବୀନ ସରକାର ତ ଟଙ୍କା ଦଉଛି, ମୁଁ ଆଉ ଦେଲେ କଣ ହବ?
ନାଇଁ ନା, ତମେ କିଛି ନୂଆ ଜିନିଷ ଦବ ନା।
ତମେ କଣ ଦବ?
କଣ ଦବା? ଖାଇବାକୁ ଦେଲେ ଇଏ ତ ଯଜମାନ ପନିରି ଫନିରି କଣ କରିଛନ୍ତି ଦେବେ ଖାଇବାକୁ। ଆଚ୍ଛା, ଦୁନିଆରେ ସରକାର ଯାହା ଦେଲେ, ସମସ୍ତଙ୍କୁ ଟଙ୍କା ପଇସା ଧାନ ଚାଉଳ ଦେଲେ, ହେଲେ ସବୁଠାରୁ ବସ୍ତ୍ରଦାନ ଓ ଅନ୍ନଦାନ ହେଲା ମହାପୁଣ୍ୟ। ମୁଁ ଆଜି ନର୍ତ୍ତକୀର ନାଚିବାରେ ମୁଗ୍ଧ ହୋଇ ଖଣ୍ଡିଏ ବସ୍ତ୍ର ଦାନ କରୁଛି, ସିଏ ସ୍ନାନ କରିକି ପାଲଟିକି ଆସିବ। ନିଅ।
ଆରେ ତୁ ଜାଣିଛୁ ପୋଖରୀରେ କେତେ ଲୋକ ଅଛନ୍ତି? ଖୋଲା ପୋଖରୀ ଏଇଟା, କୁଆଡୁ ପାଇବ ଯେ ମୁଁ କାଳେ ବଦଳି ପାରିବି?
ଆରେ, ପୋଖରୀରେ ଗାଧେଇ ସାରିବା ପରେ ଆକୁ ବଦଳିକି ଆସିବ।
ଆକୁ କେମିତି ବଦଳିବି ରକମ ଦେଖଉନୁ।
କାହିଁକି, ଅସୁବିଧା କଣ?
ଆରେ ଅସୁବିଧା ହେଇଛି, 12 ହାତ ଡ୍ରେସ୍ ପାଉନି, 12 ହାତରେ ଲୁଗା ପାଉନି। ଲାଗୁଛି 6ଟା ପିନ୍। ଆକୁ କୁଆଡେ ବଦଳିବି, କୁଆଡେ ପାଇବ କହିଲୁ?
ଆରେ କେଡେ ତୁ ଉଲିଟେ।
ଉଲିକି ପିଆଜ।
ଆରେ, କେମିତି ପିନ୍ଧିବେ?
ଆରେ, ୟାକୁ ମଧ୍ୟ ଗଳିବ, ୟାକୁ ପିନ୍ଧିଲେ ଗଳିବ।
ଆରେ କେମିତି ଦେଖେ କହ।
ଆରେ, ଯେତେବେଳେ ଲୋକ ଦ୍ୱାର ଆସିବେ ସେଇ ଦିଗକୁ ରଖିବୁ।
ପୋଖରୀରେ ଗାଧଉଥିଲା ବେଳେ ଆଗ ପଟ ଲୋକ ଆସିଲେ ମୁଁ କେମିତି ବଦଳିବି?
ଗାଧେଇବୁ। ଯେତେବେଳେ ପୋଖରୀରୁ ଗାଧେଇ ସାରିକି ୟାକୁ ପାଲଟିକି ଆସୁଥିବୁ, ଯଦି ଆଗ ପଟୁ ଲୋକ ଆସିଲେ ୟାକୁ ଆଗ ପଟକୁ ରଖିକି ଚାଲିବୁ।
ଆଚ୍ଛା, ଯଦି ପଛ ପଟୁ?
ଯଦି ପଛ ଦିଗରୁ ଲୋକ ଆସିଲେ ୟାକୁ ପଛକୁ କରିକି ଆଗକୁ ନେଇକି ଚାଲିବୁ।
ଯଦି ବାମ ପଟରୁ?
ଯଦି ବାମ ପଟରୁ ଲୋକ ଆସିଲେ ୟାକୁ ବାମ ପଟକୁ ରଖିକି ଡାହାଣ ପଟକୁ ଚାଲିବୁ।
ଯଦି ଡାହାଣ ପଟରୁ ଆସିଲେ?
ଡାହାଣ ପଟକୁ ରଖିକି ବାଁ ପଟକୁ ଲକ୍ଷ୍ୟ କରିକି ଚାଲିବୁ।
ଆରେ ଡାବୁଆ ମୁହାଁ, ଡଙ୍କି ମୁହାଁ, ଯଦି ଚାରିପଟୁ ଆସିଲେ କେମିତି କଣ କରିବି କହିଲୁ?
ତେଲେଡ଼ି, ତୋର ବୁଦ୍ଧି ଟିକେ କମ।
ମୋର ବୁଦ୍ଧି ନାହିଁ, ତୋର ତା ବୁଦ୍ଧି ଅଛି।
ଯେତେବେଳେ ମନେକର ଚାରି ଛକିଆ ଜାଗାରେ ତୁ ପହଞ୍ଚିଛୁ, ଚାରି ଦିଗରୁ ଆସୁଛନ୍ତି ଲୋକ, ସେତେବେଳେ ତତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିପାରିବୁନି, ଆକୁ ମୁଣ୍ଡରେ ପକେଇକି ବସିବୁ।